ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜିର କଣ୍ଟେଣ୍ଟ ହେଉଛି ବେବି ଏବଂ ମୋ ମା, ମୁଁ, ଆମେ ସବୁ ଯାଉଛୁ ଆମର ପୁରୁଣା ଘରକୁ। ପୁରୁଣା ଘରେ ଆମର ସେଠି ଧାନ ଶୁଖା ହେବ ଏବଂ ବେବି ଧାନ ନେଇକି ଛାତ ଉପରେ କ'ଣ ତାର କରିବେ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ସେମାନେ କ'ଣ କରୁଛନ୍ତି ଏବଂ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ମା, କ'ଣ କରୁଛ ଏଠି?
କାଠ ରନ୍ଧା ଯିବ, କାଠ ନାହିଁ। ମା କାଠ ନାହିଁ।
ବେବି, ଗୁଡ୍ ମର୍ଣ୍ଣିଂ। ବେବି ମୋ ପାଖରେ ଛିଡ଼ା ହେଇଛି, ଆମେ ଯାଉଛୁ। ଆଉ ଆଜି କ'ଣ କରିବୁ ସେଠି? ଚାଲ।
ତ ଝାଡ଼ୁ ମରାଯିବ। ମା ନେଇକି ଧାନ ଶୁଖେ।
ଆଚ୍ଛା, ସକାଳୁ ଉଠିଲୁ କେତେବେଳେ ଆଜି?
ମୁଁ ନା?
ହଁ।
ଟାଇମ୍ ଦେଖିନି।
ଟାଇମ୍ ଦେଖିନି। ସୋ ଆକ୍ଚୁଆଲି ବେବି ସକାଳୁ ବେଣୁଷ ଉଠି ପଡ଼ିଛି, କହିବା କଥା ନୁହଁ, କିନ୍ତୁ ଉଠିକି ମୋତେ କଫି କରିଦେଇଛି। ଆଉ ସବୁବେଳେ ଦଉ, ମୁଁ ଆଜି କହିଦେଲି।
ସବୁବେଳେ ଦିଏନି ବୋଧେ?
ଆଉ ମୋତେ କଫି କରିଦେଇଛି ଆଉ ମୋତେ ବେଣୁଷ ମୋତେ ବି ଉଠେଇ ଦେଇଛି। ଆଣ୍ଡ ସକାଳୁ ଉଠିକି ଫ୍ରେଶ୍ ହେଇକି ଠାକୁରଙ୍କୁ ପୂଜା କରିଛି। ଠାକୁର ପୂଜା କରି ତାର ଘର ଦ୍ୱାର ସବୁ କିଛି କାମ କରିଛି। ଆଉ ମୋତେ ବି ଭଲ ଲାଗୁଛି, ଯାଉଛି ବେଣୁଷ ଉଠି ସବୁ କିଛି କାମ ଦାମ କରୁଛି।
ଚାଲ, କାମରେ ସାହାଯ୍ୟ କରିବ।
ହଁ, ନିହାତି ନିହାତି, ମୁଁ ତ ସାହାଯ୍ୟ କରିବା ପାଇଁ ଅଛି। ସୋ ଏଇଟା ଆମ ଗାଁର ଲାଷ୍ଟ ରୁଣ୍ଡ। ଏଇଟା ଆମ ପୁରୁଣା ଘରର ସାହି ମାନେ ଗଳି ତ ରହୁଥିଲୁ। ତ ଏଇଟା ଆମ ପୁରୁଣା ଘର। ପୁରୁଣା ଘର କେବେ ଆଗରୁ ଆସିଥିଲୁ? ଆଗରୁ କେବେ ଆସିଥିଲୁ ଘରକୁ?
ଥରେ ଆସିଥିଲି।
ଥରେ ଆସିଥିଲୁ, ତାହେଲେ ଆଉ ଥରେ ଦେଖିବ। ଏଇଟା ଦେଖନ୍ତୁ, ଏଇଟା ଆମ ଗଳି, ଷ୍ଟାର୍ଟିଂ ଗଳି ସେପଟେ। ଏଠି କବାଟରେ ଲେଖା ହେଇଛି ଅମର ବୋଲି ଲେଖା ହେଇଛି, ପୁରା ବୁମ୍ ବାମ୍। ଏଇଟା ହେଉଛି ମୋ ସାଇକେଲ, ବହୁତ ପୁରୁଣା ସାଇକେଲ। ଏଇ ସାଇକେଲରେ ମୁଁ ସ୍କୁଲ ଯାଏ। ଫାଷ୍ଟ ପ୍ରଥମେ ସାଇକେଲରେ ମୋ ବଡ଼ ଦିଦି ଚଲୁଏ, ମୋ ବଡ଼ ଦିଦି ପରେ ସାନ ଦିଦି, ସାନ ଦିଦି ପରେ ମୁଁ ଚଲେଇଛି। ଏହାପରେ ମୁଁ ଆଶା କରୁଛି ମୋ ସ୍ତ୍ରୀ ଚଲେଇବ। ମୋ ସ୍ତ୍ରୀ ପରେ ଆମ ପୁରା ଫ୍ୟାମିଲି ଚଲେଇବ।
ସ୍କୁଟି ଚଲେଇବ କି?
ସ୍କୁଟି ବି ଚଲେଇବୁ, ସାଇକେଲ ବି ଚଲେଇବୁ।
କ'ଣ କି ସେ ଟେକିକି ନେବା କାଢ଼ିନି ଧାନ।
ଧାନ ଅଛି ପୁରା ଫୁଲ। ସୋ ଏଇଟା ଆମ ଘରେ ପୁରୁଣା ଘର ଭିତର ଦେଖନ୍ତୁ, ଛୋଟିଆ ରୁମ୍ଟେ, ଭଗବାନଙ୍କ ଫଟୋ ବି ଲାଗିଛି। ଆଉ ୟାର ଦୃଶ୍ୟ କିଛି ଏମିତି। ଇଏ ଘର ମିନିମମ୍, ଏ ଘର କେତେ ବର୍ଷ ହବ କହିଲୁ? ହଁ, ଏ ଘର ମିନିମମ୍ 25 ଇୟର୍ସ, 25 ବର୍ଷ ପାଖାପାଖି ହେଇଗଲାଣି ଘର। ଯେଉଁଥିପାଇଁ ଦେଖନ୍ତୁ ଛାତ ସବୁ ଫାଟିଛି ଆଣ୍ଡ ଏପଟେ ସାଇଡ଼୍ରେ ତଳ ଆଡ଼ୁ ପାଣି ଉଠୁଛି, ଶିଉଳି ଟାଇପ୍ର ଛତୁ ଫୁଟିଲା ଭଳିଆ। କାହିଁକିନା ଯେହେତୁ ଦୁଇ ସାଇଡ଼୍ରୁ ପାଣି ବର୍ଷା ହେଲେ ଜମି ଯାଉଛି ଏବଂ ଏ ସାଇଡ଼୍ରେ ପାଣି କ୍ରସ୍ କରିବା ଟିକେ ପ୍ରୋବ୍ଲେମ୍ ରହୁଛି। ଏଇଠି ହଁ, 1999 ମସିହା ଆଉଥରେ ଘର ହେଇଛି। ଏଇଠି ଦେଖନ୍ତୁ ପାଣି କେମିତି ଉଠିଛି, ଏଠି ବି ପାଣି ଉଠିଛି, ପୁରା ଘର ସାରା ପାଣି ଉଠିଛି। ପକ୍କା ଘର ହେଲା ପରେ ବି ପାଣି ଉଠିଛି। ତ ଏ ବହୁତ ପୁରୁଣା ଘର।
ଏ ଘରେ ବି ତମେ ରହିବ?
ଏ ଘରେ ମୁଁ ରହିବି। ହଉ, ଠିକ୍ ଅଛି, ମୁଁ ଆଜି ରହିବି, ଏକା ରହିବି ଏଠି।
ଆମେ ଚାଲୁ ହେଇଛି କି?
ତ ଏଇଠି ଆମର ଧାନ ଅଛି, ପୁରା ଫୁଲ୍ ଅଛି। ତ ଏଇ ଧାନ କିଛିଟା ଉପରକୁ ଯିବ, ଶୁଖିବ। ଶୁଖିଲେ ଖରା ଖାଇବ, ଖରା ଖାଇଲେ ଧାନ ଅରୁଆ ଚାଉଳ କରାହବ। ତ ବର୍ତ୍ତମାନ ମା ଝିଅ ମିଶିକି ଧାନ କାଢ଼ୁଛନ୍ତି ଯେଉଁ ଇଏ ବୁରାରୁ। ମୋର ତ କିଛି କାମ ନାହିଁ, ମୁଁ ଖାଲି ଛିଡ଼ା ହେଇକି ମକରା ମାରିବି। ଆଉ ଜଲ୍ଦି ଜଲ୍ଦି କାମ କରିବୁ କହ, ପଇସା ମିଳିବ 5 ଟଙ୍କା ଲେଖା। ଏବେ କେତେ ଟଙ୍କା ନେବୁ? କାହିଁ ପଇସା ନେବୁନି?
ବିନା ପଇସାରେ କାମ କରିବୁ? ଓହୋ, କେତେ ମେହରବାନ ଲୋକ। ତ ସାଙ୍ଗମାନେ, ବେବି ଯେହେତୁ କହିସାରି ସେ ବିନା ମୂଲ୍ୟରେ କାମ କରିବ, ତ ଆପଣମାନେ ଯଦି କାମ ଦରକାର ଅଛି ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ବେବିକୁ ପଠେଇଦେବି।
ଆଉ ଆସିବନି?
ନା ନା। ତ ସେ ଧାନ ପୁରଥାନ୍ତୁ, ଆମେ କିଛି ସାଇକେଲର ମୋଡ଼ିଫାଏ ଦେଖିଦେବା। ଏ ସାଇକେଲକୁ ବହୁତ ମୋଡ଼ିଫାଏ କରାହେଇଛି ଆଣ୍ଡ ଏଠି ଷ୍ଟିକରିଂ ସବୁ କରାହେଇଛି। ମୁଁ ଛୋଟବେଳେ ବହୁତ ଷ୍ଟିକରିଂ କରିଥିଲି। ଏଠି ଲେଖିଥିଲି ଧୁମ୍ ଫୋର୍ ଲେଖିଥିଲି। ଏଠି ଦେଖନ୍ତୁ, କିଛି ଷ୍ଟିକର ଦେଖାଯାଉଛି, ବାଇକ୍ ବୋଲି ଲେଖାହେଇଛି। ଆଉ ତାପରେ ଦେଖାହେଉନି।
ସାଇକେଲଟା କରିଦେଇଛ।
ସାଇକେଲଟାକୁ ମୁଁ ପୁରା ବାଇକ୍ କରି ଚଲାଉଥିଲି। ସିଟ୍ ଫିଟ୍ ସବୁ ନୂଆ ପଡ଼ିଛି, କିନ୍ତୁ ଏଠି ସୂତା ବନ୍ଧା ହେଇଛି ଝୁଲା ଫୁଲା ଟାଙ୍ଗିକି ନେବା ପାଇଁ।
ନା ନା, ମୁଣ୍ଡ ଟେକି।
ଆଉ ଏଠି ବେଲ୍ ବି ବାଜିବ। ଯାହା ଟିକେ ବାଜୁଛି ଚଳିବ, କିନ୍ତୁ ସାଇକେଲ ପୁରା ଓକେ ଅଛି। ପେଡ଼ାଲ ମାରି ଦେଖିବା, ପେଡ଼ାଲ ଘୁରିବ। ଏ ଦେଖୁନାହାନ୍ତି, ଏ ବା ସୁପର ସାଇକେଲ। ଏତେ ଗୋଟେ ରୁମ୍ ଅଛି ଏଠିକି ବି ସେ ବି ଆମେ ଛୋଟ, ପୁରା ବହୁତ ଛୋଟ ରୁମ୍। ସୋ ଚାଲନ୍ତୁ, ମା ଆଉ ବେବି ଛାତ ଉପରକୁ ଗଲେଣି ଧାନ ନେଇକି, ଆମେ ବି ଯିବା ଆଣ୍ଡ ତାଙ୍କୁ ହେଲ୍ପ କରିବା କିଛି। ସେ ଆମର ସିଡ଼ି ଚଢ଼ି ବନାନ୍ତି। ସିଡ଼ି ଦେଖନ୍ତୁ କେଭଳିଆ ସିଡ଼ି। ପଛ ଘରର ସିଡ଼ି, ଆମର ପୁରୁଣା ଘର ସିଡ଼ି ବହୁତ ମାନେ ଡେଞ୍ଜରସ୍ ସିଡ଼ି, ମଣିଷ ଚଢ଼ି ପାରିବେନି, ପାଦ ପକେଇତେ ଜାଗା ନାହିଁ ସିଡ଼ିରେ। ମା କନଫ୍ୟୁଜ୍ ହେଉଛି ମୁଁ କେମିତି ଚଢ଼ିବି। ତ ମୁଁ ଟିକେ ମାଆକୁ ହେଲ୍ପ କରିଦିଏ। ହଁ, ସୋ ଗାଇସ୍, ଆକ୍ଚୁଆଲି ପ୍ରୋବ୍ଲେମ୍ ଦେଖନ୍ତୁ, ଆମ ସିଡ଼ି ଏମିତି କରାହେଇଛି ଯେ ପାଦ ଗୋଟେ ପଡ଼ିବନି। ପାଦ ମୁଁ ମାପି ଦେଖୁଛି, ଦେଖନ୍ତୁ, ଏଇଟା ଗୋଟେ ପାଦ କନଷ୍ଟାଣ୍ଟଲି ଗୋଟେ ରହୁନାହିଁ, ଅଧାରୁ ଅଧା ରହୁଛି। ତ ସେ ତ ସିଏ ଦେଖିଲେ, ବର୍ତ୍ତମାନ ଇଏ ଦେଖନ୍ତୁ, ଅପ୍ରୁ ଡାଉନ୍ ସିଡ଼ିଟାକୁ ମଣିଷ ଆସିବ ନା ଇଏ ଝିଣ୍ଟି ପିଟି ଚଢ଼ି ଚଢ଼ି ଆସିବ। ଯେହେତୁ ଜାଗା ସର୍ଟ, ଗାଁ ଗହଳିରେ ଜାଣିଥିବେ, ଜାଗା ସର୍ଟ ହେଲେ ଘର ଦ୍ୱାର କେତେ ପ୍ରୋବ୍ଲେମ୍। ତ ଇଏ କିଛି ଛାତ ଉପର ଦୃଶ୍ୟ। ଇଏ ଆମ ଖୁଡ଼ି, ଆଉ ସକାଳୁ ସକାଳୁ ମର୍ଣ୍ଣିଂରେ ଜଗିଂ କରତେ ଯାଆନ୍ତି ମାଆଙ୍କ ସହ। ସେ ବହୁତ ଭଲ ଲୋକ, ସକାଳୁ ଉଠିକି ବଡି ଫିଟନେସ୍ ମେଣ୍ଟେନ୍ କରେ। ତାଙ୍କର ବହୁତ ଭଲ ଭଲ ଗୋଟେ ମାନେ ବେଷ୍ଟ ହବି ଗୋଟେ ତାଙ୍କର। ଆଉ ମୁଁ ଆଶା କରୁଛି ସେ ଜୀବନ ସାରା ଏମିତି ବଡି ଫିଟନେସ୍ ମେଣ୍ଟେନ୍ କରିଥାନ୍ତୁ। ଆଉ ମା ତାର ଖରକୁଛି। ଏଇପଟ କିଛି ଦେଖେଇ ଦିଅନ୍ତୁ ଛାତର ଦୃଶ୍ୟ। ଏ ଛାତ ତଳ ସାଇଡ଼ରେ ଆମର ଆକ୍ଚୁଆଲି କ'ଣ କହିଲେ, ହାଇଟ୍ ଯେଉଁ ଗୋଟେ ୟେଲୋ କଲର୍ ଗ୍ରୀନ୍ କଲର୍ ଦେଖାହେଉଛି, ସେଇଟା ହେଉଛି ଆମ ଘର, ଯେଉଁଟା ନୂଆ କରାହେଇଛି। ସେଠି ଆମେ ସେ ରହୁଛୁ ଆଉ ଏ ଘରେ ରହୁନାହୁଁ। ଏ ଘରେ ଖାଲି ଜିନିଷପତ୍ର ରଖାହେଉଛି, ଧାନ ଫାନ ରଖାହେଉଛି, ସାଇକେଲ ରହୁଛି। ଆଉ ଯିଏ ବି ଯଦି ଆମ ପବ୍ଲିକ ସଂଖ୍ୟା ଅଧିକା ହେଲେ କି ରିଲେଟିଭ୍ ଅଧିକା ହେଲେ, ତ ଏ ଘରକୁ କିଛି ଲୋକଙ୍କୁ କନ୍ଥା ଏବଂ ସପ ଦେଇକି ତାଙ୍କୁ ମାନେ ରେଷ୍ଟ ପାଇଁ ଦିଆହେଉଛି। ସୋ ବେସିକାଲି ଏଠି କିଛି ଆଉ ୟୁଜ୍ କରାହେଉନି। ଆଣ୍ଡ ଏଇ ମା ତା ଧାନ ଫାନ ଶୁଖେଇବ, ଧାନ କୌଣସି କିଛି ପୂଜା ପର୍ବ ରହୁଛି, ଜିନିଷ କିଣିକି ଆଣି ରଖିଥିବ, ତ ଜାଗା ନହେଲେ ସେ ଆଣି ଏ ଘରେ ରଖେ। ଆଉ ତମେ କାହିଁ ଛିଡ଼ା ହେଇଛ ଚୁପଚାପ? ବେବି, ତମେ କାହିଁ ଚୁପଚାପ ଛିଡ଼ା ହେଇଛ? ଖରାରେ ତ ମୋ ବେବି ସେଟା ଅନେଇ ପାରିବନି। ଦେଖି ଅନେଇଲି, ମୋ ବେବି ଖରାରେ ଅନେଇ ପାରିବନି, ଆଖି କରିପାରିବନି।
ଧୀରେ।
ପୁତ୍ର ମନି।
ସିଏ କହିଲେ ଧୀରେ ମାନେ ତମେ କହୁଛ ମୁଁ ଯାଉଛି।
ମତେ କହୁଛି ବରବ ଧୀରେ ଖରକା, ଏଟା ବସି ଯାଇଛି ବାବା, ଜୋର ନ ମାଇନେ ଯିବନି। କଣ ଲୋ? ନା ସେ।
ତ ମା ବର୍ତ୍ତମାନ ପଟାପଟ ଖରକି ପକାଉଛନ୍ତି, ପୁରା ଡୁଜର ସଫା କଲା ଭଳିଆ ବୁଡ଼ର ଫାଟର ମାରି ପକାଉଛନ୍ତି ପହଁରାକୁ। ଯେହେତୁ ତାଙ୍କ ପୁରୁଣା ଘରକୁ ସେ ବହୁତ ବଡ଼ ପୁରୁଣା ଘରକୁ ବହୁତ ଦିନ ହେଲାଣି ସଫା କରିଥିଲେନି, ଭାରି ଖୁସି ଲାଗୁଛି, ମିସ୍ କରି ସିଏ। ନାଇଁ, ଏଠି ଏମିତି ନର୍ମାଲି। ବର୍ତ୍ତମାନ ମା କିଛି ଖରକି ଦେଇଛି। ଆଉ ବର୍ତ୍ତମାନ ଝିଅ କହୁଛନ୍ତି ଯେ, ବୋଉ କହିଲେ ଯେ ମା ତମେ କେତେ କାମ କରିବ, ମୋତେ ଦିଅ, ମୁଁ ଟିକେ ଖରକି ଦିଏ।
ତମେ ଟିକେ ସାହାଯ୍ୟ କରିଦିଅନ୍ତ।
ନା, ମୁଁ ଆଉ କାହିଁ ସାହାଯ୍ୟ କରିବି? ତମେମାନେ ତ ଥାଉ ତ, ମୁଁ ସାହାଯ୍ୟ କରିବା ଦରକାର ନାହିଁ। ଆଉ ତମ ଖରକା ତ ପୁରା ଧଉଳି ଏକ୍ସପ୍ରେସ୍। ହଉ, ମା ସେଠି ଆମର ଧାନ ଢାଳି ସାରିଲେଣି।
ନାହିଁ, ଇଏ ସେଇଟା।
ଧାନ ଢାଳୁଛନ୍ତି। ବେବି ଆସିବେ, ଧାନ ଶୁଖେଇବେ। ମା ଝିଅ ବସି ଧାନ ହେଲେ ଗୋଳେଇବେ ଗୋଳେଇବେ।
ଖରା ସହିତ ଧାନର କମ୍ପିଟିସନ୍ ଏମାନେ କରିଦେବେ। ମୋତେ ଲାଗୁଛି ଖରା ଆଜି ପୁରା ଡରିକି ପଳେଇବ ୟାଙ୍କ ଧାନ ଶୁଖିବା ଦେଖିକି।
ଆସ୍ତେ।
ତ ଇଏ ଧାନ ଦେଖନ୍ତୁ, ମୋ ମା ତାର କେମିତି ଗୋଡ଼ ମାଧ୍ୟମରେ ଧାନକୁ ଖେଳଉଛି। ବହୁତ ତାକୁ ମାନେ ଧାନକୁ ଅତି ମାନେ କ'ଣ କୁହନ୍ତି ଏଟା କୁହନ୍ତି, କ'ଣ କୁହନ୍ତି, ମୋ ପାଟରେ ବସୁନି ସେଇଟା। ବାସ୍ ଚକା ଚକା ଭଉଁରୀ ଖେଳୁଛି ମୋ ମା, ଆଉ କିଛି ନୁହଁ। କେତେବେଳେ ସରିବ ତମ ଖରକିବା?
ସେଠି ଛାଡ଼ିଦେ। ଏଟା କ'ଣ କରିଥିଲା ଏଇଟା?
ସେଠି ନେଇଯିବ।
ହୁଁ, ସବୁ ଖରକି।
କୁକୁଡ଼ା ରଖୁଥିଲ କି?
ହଁ।
ନା, ଏଟା କୁକୁଡ଼ା ଗୁହ ନାହିଁ।
ଏଇଠି କୁକୁଡ଼ା ରହୁଥିଲା। ଦେଖନ୍ତୁ, ଏଇଟା ଗୋଟେ ପଞ୍ଜୁରୀ। ଆଉ ଏଇଟା ମିନିମମ୍ ମା କେତେ ବର୍ଷ ଯେ କୁକୁଡ଼ା ଆମେ ରଖୁନାହାନ୍ତି ଆଉ?
10 ବର୍ଷ ହେଲା ରଖୁଛନ୍ତି।
କୁକୁଡ଼ା ନା? ହଁ, ମିନିମମ୍ ଏ ପଞ୍ଜୁରୀ ହେବ ଆମର 10 ବର୍ଷ ପାଖାପାଖି। 10 ବର୍ଷର ପୁରୁଣା ପଞ୍ଜୁରୀ। ୟା ଭିତରେ ଆମେ କୁକୁଡ଼ା ରଖୁ। କିନ୍ତୁ ବର୍ତ୍ତମାନ 10 ବର୍ଷ ପାଖାପାଖି ହେଇଗଲା, କିନ୍ତୁ ଆଉ କୁକୁଡ଼ା ରଖା ହେଉନି, ଯେହେତୁ ମାନେ ସମୟ ପରିସ୍ଥିତି ବଦଳିଲା, ତ ଟାଇମ୍ ମାନେ ସମସ୍ତଙ୍କୁ ଦେଇ ହେଲାନି। ତ ମାଆକୁ ମନା କଲେ, ନା ରଖିବା ଦରକାର ନାହିଁ, ଆଉ କୁକୁଡ଼ା ରଖି କ'ଣ କରିବ। ତ ତା ଗୋଟେ ଛୋଟ ଛୋଟ ଛୁଆଙ୍କୁ ଆଣିକି ମା ଚିଆଁଟାକୁ ଆଣି ରଖେ, ଇଣ୍ଟରେଷ୍ଟ ଥିଲା ଗୋଟେ ଦେଖିତେ। ମୁଁ ବି ଛୋଟ ଥିଲି, ମୁଁ ବି ଦେଖୁଥିଲି ଆଉ ମୋତେ ବି ଭାରି ମଜା ଲାଗୁଥିଲା ତାଙ୍କ ସହିତ ଖେଳିତେ, ତାଙ୍କୁ ଧରିତେ। ତ ମା ଜୀବନ ତ ଏଇ ପିଞ୍ଜରାକୁ ସାଇଜ୍ କରି ରଖିଛି, କୁକୁଡ଼ା ରଖିବ ଭାବୁଛି, ଆଶା କରୁଛି। ମୋତେ ଲାଗୁଛି ଏ କୁକୁଡ଼ା ପରେ ଛେଳି ଫେଳି ନେଇ ରଖିବ ବୋଧେ।
ତମକୁ ଏବେ ରଖାଯିବ ତ।
ମୋତେ ରଖାହବ। ବେବି କହିଲାଣି ଯେ ମୋତେ ପଞ୍ଜୁରୀ ତ ରଖାହବ ବୋଲି। ବେବି, କୁକୁଡ଼ା ଚାଷ କରିବା?
ଛେଳି ଚାଷ କରିବା ବୋଲି।
ଛେଳି ଚାଷ କରିବା।
ବସି କ'ଣ କରିନି, ଦୁରା କୁକୁଡ଼ା ରଖିନେ ରଖିଲା।
ନା, ରଖିହବନି ବା କୁକୁଡ଼ା। ମା କହୁଛି କୁକୁଡ଼ା ରଖିବ।
ଏଠି କୁକୁଡ଼ା କାହାର ନାହିଁ ନା?
ନା, ଆଗରୁ କୁକୁଡ଼ା ରଖୁଥିଲେ, ୟା ଘର ତା ଘର ପଶୁଥିଲା, ସିଏ କଜିଆ କରୁଥିଲେ, ଇଏ ପଦ ସିଏ ପଦ କହୁଥିଲେ। ସେଇଥିପାଇଁ ମୁଁ ମାଆକୁ ମନା କରି, ନା ନା, କୁକୁଡ଼ା ରଖିବା ଦରକାର ନାହିଁ, କୁକୁଡ଼ା ରଖିବ ମାନେ କଜିଆ ହବ।
ଏଠି କାହା ଘର ନାହିଁ ନା?
ଗାଇସ୍, ଆପଣମାନେ କମେଣ୍ଟରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ ଯେ ଆପଣଙ୍କ ଘରେ କାହା ଘରେ କୁକୁଡ଼ା ଅଛି।
ଆମର କିଣିଦେବୁ।
ଆମର କିଣିତେ ଯିମୁନି। ଆଉ କଜିଆ ହେଉଛି କି ନାହିଁ ସେ ଘରେ ଘରେକା, ସେଇଟା ଆପଣ ନିଶ୍ଚୟ କମେଣ୍ଟ କରିବେ ଯେ ହଁ, ସାହି ପଡ଼ୋଶୀରେ ଏମିତି ଘରେ କୁକୁଡ଼ା ରଖିଲେ କଜିଆ ହୁଏ। ତ ସେଇଟା ଆପଣ କମେଣ୍ଟ କରନ୍ତୁ ନିହାତି। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେତେଟା କୁକୁଡ଼ା ରଖୁଛନ୍ତି ଆଉ କେଉଁ କେଉଁ ଜାତିର କୁକୁଡ଼ା ରଖୁଛନ୍ତି, ଅଷ୍ଟ୍ରେଲିଆ ଆଉ ବନରାଜ, ଦେଶୀ, ବିଦେଶୀ, ଗଞ୍ଜା, କାଟୁଳି। ଶାଶୁ, କୁଆଡ଼େ ଚାଲିଲ?
ଧାନ ଆଣିବା ପାଇଁ ଟେକି।
ଇଏ ଆମ ସିଡ଼ି ଦେଖନ୍ତୁ, ଇଏ ହେଉଛି ଲାଗୁଛି ଯେମିତି କେଉଁ ପାହାଡ଼ ଚଢ଼ିଲା ଭଳିଆ ଲାଗୁଛି। ଆମେ କପିଳାସ 1352 ପାହାଚ ଉପରୁ ପଳେଇ ଆସିଛୁ।
ଏଇଟା ସେ ଘରକୁ ନେଇଯିବ।
କୋଉଟା?
ଦୁଇ ତିନିଟା।
ସେ ବର୍ତ୍ତମାନ 1352 ପାହାଚରୁ ମା ଝିଅ ଓହ୍ଲେଇଲେ, ପୁଣି ଉପରକୁ ଆସିବେ, ପୁଣି ଯିବେ, ପୁଣି ଉପରକୁ ଆସିବେ। ବେବି, ପାହାଚ ଚଢ଼ି ତମକୁ କେମିତି ଅନୁତାପ ହେଉଛି ଯେ ଭଲ ପାହାଚ ତମେ ଚଢ଼ି ପାରୁଛ?
ଅନୁଭବ।
ଅନୁଭବ କରିପାରୁଛ ତ? ଇଏ ପାହାଚ କେବେ ଚଢ଼ିଥିବନି, ଏମିତି ପାହାଚ। ଦେଖନ୍ତୁ, ଗୋଡ଼ ଖଣ୍ଡେ ରହୁନାହିଁ, ତ ମଣିଷ ଚଢ଼ିକି ଉପରକୁ ଆସିବ କେମିତି? ସେଥିରେ କିନ୍ତୁ ଆମର ଦିଟା ପେହଲବାନ ଲୋକ ଧାନ ନେଇକି ଉପରକୁ ଆସିବେ।
ରହନ୍ତି।
ତ ମୋ ମା ଯିଏକି ପବନ ପୁତ୍ର ହନୁମାନ ଭଳିଆ ପର୍ବତ ଉଠେଇକି ଆଣୁଛନ୍ତି ପାହାଡ଼ ଉପରକୁ।
କଷ୍ଟ ଲୋ ମା। ଓ, କେତେ କଷ୍ଟ।
ବହୁତ କଷ୍ଟ। ଇଏ କିଛି ଆମ ଘର ପାଖର ଦୃଶ୍ୟ, ଘର ଘରକା ଲାଗି ରହିଛି, ବହୁତ ସୁନ୍ଦର ଲାଗିବ। କଥାରେ ନାହିଁ ନା, ଗାଁ ଗହଳିର ଦୃଶ୍ୟ କେଉଁ ସହରରେ ନାହିଁ, କେଉଁ ସହରରେ କମ୍ପେୟାର କରିହେବନି। ସତରେ ଗାଁ ଭିତର ଦୃଶ୍ୟ ବହୁତ ଅଲଗା। ଏ ସାଇଡ଼୍ର କିଛି ଦେଖା ହେଉନି, ବହୁତ କମ୍ ଦେଖାହେଉଛି। ସେ ସାଇଡ଼୍ ଆରପଟେ ରୋଡ଼ ସାଇଡ଼୍ରେ ଯାଇକି ଆର ଘରୁ ଛାତରେ ଛିଡ଼ା ହେଇ ଦେଖିଲେ ବହୁତ କିଛି ଦେଖାହେବ। ତ ଆଉ କେବେ ମୁଁ ଭିଡ଼ିଓରେ ଦେଖେଇବି ଛାତ ଉପରେ ଯାଇକି ପୁରା ଫୁଲ୍ ଭ୍ୟୁ ଆମ ଗାଁର ଦୃଶ୍ୟ।
ନା ନା, ଆଉ ମୁଠେ।
ଆହୁରି ଆସିବ। ମା ବର୍ତ୍ତମାନ ଧାନ ଦୁଇ ବୋରା ଆଣି ପକାଇ ସାରିଲେଣି। ତାଙ୍କୁ ସେ କହୁଛନ୍ତି ଆହୁରି ଗୋଟେ ବୋରା ଆସିବ ବୋଲି। ତ କେତେ ବୋରା କରିବେ ମୁଁ ଜାଣିନାହିଁ, କେତେ ତାଙ୍କର କ'ଣ ମାପ ଥିବ। ତ ଆଣନ୍ତୁ, ପକାନ୍ତୁ।
ପକେଇ ତାଙ୍କର ଘାଣ୍ଟନ୍ତୁ, ମୁଁ ମୋର ଏଇଠି ବସିଲି। ମୁଁ ପାରିବିନି, ମୁଁ ଧାନ ଫାନ ଘାଣ୍ଟି ପାରିବିନି, ମୋ ଧାନ ଘାଣ୍ଟି ଆସିବନି। ଏବେ କୁଆଡ଼େ ଗଲୁ ବେବି? ଏଇରେ ଏଇ ତ। ସୋ ବେବି ଆମର ପଳେଇ ଆସିଛନ୍ତି। ତଳେ ଥିଲେ ତାଙ୍କୁ ବହୁତ ଏକା ଏକା ଲାଗିଲା। ମା ଯାଇଛନ୍ତି ଆର ଘରକୁ, କ'ଣ କିଏ ଆସିଛନ୍ତି ଡାକିଛନ୍ତି।
ତ ମତେ ବସିକି ଆସି ଖରା ଖାଇତେ।
ତ ବେବି ବର୍ତ୍ତମାନ ଛାତ ଉପରେ ପଳେଇ ଆସି ଖରା ଖାଇବ। ଖରା ଖାଇ କେମିତି ଲାଗୁଛି? ଖରା ତ ଭିଟାମିନ୍ ସକାଳ ସକାଳ କି ମିଳେ, କିସ ମିଳେ? ଭିଟାମିନ୍ ସି ନା ଇ ନା ଡି କ'ଣ ମିଳେ?
ଡି।
ଡି। ହଉ।
ଭଲ ଲାଗୁଛି ନା ଖରା, ସକାଳୁ ସକାଳୁ ଖରା ଖାଇଲା ବେଳକୁ?
ହୁଁ। ଖରା ଖାଉଛୁ, ଏପଟେ ଶୀତ ବି ଲାଗୁଛି, ଘୋଡ଼ି ବସୁଛୁ। ହୁଁ।
ଧୂଳି ଗୁଡ଼ା ନା। ଏଠି କେତେ ପାଖ ପାଖ ଘର ନା?
ହୁଁ।
ଶାଶୁ।
ଏଇ ଖୁଣ୍ଟିଟାର ଲାଇଟ୍ଟା ସବୁ ଏଠି ସୁଇଚ୍ ଜଳିଥିବ, ଏଇଠି ଟାୱାରଟା ଅଛି, ଏଇଠି ମାଙ୍କଡ଼ ଆସି ବସିଥିବେ, ଛାତ ଉପରେ ଡେଉଁଥିବେ।
ତମେ ତାଙ୍କ ସାଙ୍ଗ?
ମୁଁ ତ ସାନ ଭାଇ ମାଙ୍କଡ଼ର।
ଆମ ଘର।
ଏଇଠି।
ମା ଆସୁଛନ୍ତି।
ଗାଇସ୍, ବର୍ତ୍ତମାନ ଆମେ ଛାତ ଉପରେ ବସିଛୁ, ବେବି ଆଣ୍ଡ ମୁଁ। ଆମେ ବସି ଖରା ଖାଉଛୁ। ଆପଣମାନେ ଖରା ଯଦି ଖାଉଥିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆମେ ହଁ ବସି ଖରା ଖାଉ ସକାଳୁ ସକାଳୁ ମର୍ଣ୍ଣିଂରେ। ତ ଆମେ ବସିକି ସ୍ୱାମୀ ସ୍ତ୍ରୀ ଖରା ଖାଉଛୁ। ଖରା ଖାଇକି ଦେହ ପ୍ରୋଟିନ୍ ଏନର୍ଜି ଗ୍ରୋ କରୁଛୁ। ସକାଳୁ ସକାଳୁ ଖରା ଖାଇବାଟା ବହୁତ ଭଲ। ଆପଣମାନେ ଫିଜିକାଲ୍ ଫିଟନେସ୍ ମେଣ୍ଟେନ୍ କରନ୍ତୁ, ଖରା ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ।
ଜ୍ୟାକେଟଟା ପିନ୍ଧି କାଇଁ ଆଇଛ?
ଜ୍ୟାକେଟଟା ସେ ପିନ୍ଧିଦେଲା, ମୁଁ ପିନ୍ଧିନଥିଲି। ମୋତେ କହିଲେ ତମେ ଜ୍ୟାକେଟଟା ପିନ୍ଧିବ, ଥଣ୍ଡା ଲାଗିବ କାଳେ। କାରଣ ମୋତେ ଗରମ ଲାଗେ ସବୁବେଳେ। ମୋତେ ଶୀତ ଦିନ ଗରମ ଲାଗେ ଆଉ ଗରମ ଦିନ ଥଣ୍ଡା ଲାଗେ, ଉଲ୍ଟାଟା।
ନା।
ଖେଳେଇ ଦେ, ଚଢ଼ିକି ଖେଳେଇ ଦେ। ଦି ଗୋଡ଼ରେ ଚଢ଼ି ଯା, ଚଢ଼ିକି ଖେଳେଇ ଦେ ସବୁ। ଯୋଉ ଗୋଲ କରେ ଯାର ପଟା, ସେମିତି ଗୋଲ କରିଦେ। ଶିଖିନାଉ ନା କ'ଣ? ବେବିନା ଆଜି ପ୍ରଥମ ଥର ପାଇଁ ଧାନକୁ ଖେଳଉଛି, ଯୋଉ ଧାନ ଘାଣ୍ଟୁଛି ଗୋଲ କରି ସଜେଇକି, ଏମିତି ଇଆଡ଼େ ସିଆଡ଼େ ନୁହଁ।
ଆରେ ରୁହ ଟିକେ।
ବହୁତ ଭଲ କାମ କରୁଛି। ମତେ ଭାରି ଖୁସି ଲାଗୁଛି ଯେ କାମ ମୁଁ କରୁଛି ନା, କାମ ତ ଶିଖୁଛୁ। ଆଗ ତ ଭବିଷ୍ୟତରେ କାମ ବହୁତ କାମ ଦବ।
ତମେ ପା କହୁଛ ଧାନ କିଏ ତମେ କିଏ କରିବ ନା।
ଆରେ କରିବା ଧାନ କାମ ସବୁ ଶିଖିଥିବ, ସବୁ ଜିନିଷ ଜାଣିଥିବ, ସବୁ ଜିନିଷର ପ୍ରମ୍ପ୍ଟ ଥିବ, ସେଟା ତମ ପାଇଁ ଭଲ। କର କି ନ କର ଧାନ କାମ, ଚାଲ ଧାନ ଚାଷ କର କି ନ କର, ସବୁ କାମର ପ୍ରମ୍ପ୍ଟ ଥିବ, ସେଇଟା ଭଲ ନିହାତି ମା। ଷ୍ଟାର୍ଟିଂରୁ ସେ ପୁରା ମୁଣ୍ଡାମୁଣ୍ଡି ପୁରା ଗୋଲ କରିଦିଅ ଗୋଡ଼ରେ ବେବି, ପୁରା ଗୋଲ କରିକି ଖେଳେ, ଘାଣ୍ଟି ଘାଣ୍ଟି ଯା।
ଧାନ କହୁନ।
ସବୁଟା ଆହୁରି ହେଇନି, ଦି ରାଉଣ୍ଡ ବୁଲିବ ବା।
କଣ କନିଲ? ମୁଁ ବାହାନ ଆଉ କାଢି ନଉଛି, ସେ ବା ପକେଇକି ରଖିଥିଲା। ମୁଁ ତାକୁ କାଢି
ଚାଲ, ମୁଁ ଟିକେ ହେଲ୍ପ କରିଦେବି ବେବିକୁ କେମିତି କରନ୍ତି ଗୋଡ଼ରେ। ଏଇ ଦେଖନ୍ତୁ, ଏମିତି ଗୋଡ଼ରେ କରି କରି ଯିବେ, ପୁରା ଖେଳେଇ ଖେଳେଇ ଆରାମସେ ସାଇଡ଼୍ କରିକି ଯିବେ। ଧାନଟି ପୁରା ସ୍ମୁଥ୍ ଲାଗିବ, ଯେମିତି ଧାନ ଯେମିତି ବିଲକୁଲ ନଷ୍ଟ ନ ହୁଏ। ଏମିତି ଖଳାରେ ଆମେ ଧାନ ସବୁ ପକେଇକି ଧାନକୁ ଆମେ ଖେଳେଇ ଦେଉ। ଖରା ଯେମିତି ସେ ପ୍ରପର୍ ୱେରେ ଠିକ୍ ତରିକା, ମାନେ ଠିକ୍ ଭାବରେ ଖରା ଖାଇବ। ଆଉ ଅଧଘଣ୍ଟା ଘଣ୍ଟା 2 ଘଣ୍ଟାରେ ଥରେ ଆସିକି ଆଉ ଥରେ ପୁଣି ଘାଣ୍ଟିବା କଥା। ତାଠୁ କ'ଣ ହେବ ନା, ତଳ ଧାନ ଯେଉଁ ତଳେ ରହିଯାଇଥିବ, ସେ ଉପରକୁ ଉଠି ଆସିବ। ଇଏ ମ୍ୟାଡ଼ାମ୍ ଆମର ଘାଣ୍ଟୁଛନ୍ତି, ମନ ଇଚ୍ଛା ବୁଲୁଛନ୍ତି, ଟ୍ରାକ୍ଟର ପତୁଲି କଲାବେଳେ ବୁଲୁଛନ୍ତି। ତ ବର୍ତ୍ତମାନ ଆମେ 2 ଜଣ ଟ୍ରାକ୍ଟର ପତୁଲି ପକାଉଛୁ ଧାନ ଉପରେ।
ଦୁଇ ଜଣ ବୁଲୁଛୁ, କିନ୍ତୁ ଧାନ ଏତେ ପର୍ଯ୍ୟନ୍ତ ଚାଉଳ ବାହାରି ନାହିଁ। ହଁ ଭାଇ, ଦୁବାଇ ଭାଇ, ହଁ, thank you ଭାଇ। ତଳେ ମୋ ସାନ ଭାଇ ଜଣେ ମୋତେ କହୁଛି, ମୋର ଭାଇ ତମେ ଦୁବାଇ ଭାଇ, ଦୁବାଇ ଭାଇ ନାଁରେ ଫେମସ୍ ହେଇଗଲ। ମୁଁ ତାକୁ thanks ଜଣେଇଦେଲି। ଏବେ ଏପଟେ ପଥର ପକ, ଏପଟେ ଟ୍ରାକ୍ଟର ଆସିନି। ଅନେଇଲ, ଅନେଇଲ, ଅନେଇଲ। ଟ୍ରାକ୍ଟର ବାଲା, ତମେ ସାନ ଟ୍ରାକ୍ଟର, ମୋ ବଡ଼ ଟ୍ରାକ୍ଟର ଗଲେ ଗଲା।
ହେଇଗଲା, ବଡ଼ ସୁନ୍ଦର ଗୁଲଟା ହେଇଗଲା।
ଏବେ ବି ତାର କ'ଣ ଗୋଲ କରିବ କହୁଛି, ବଢ଼ିଆ ସୁନ୍ଦର କହୁଛି। ପୁରା ପାଦ ପକେଇ ଦେଇଛି, କହୁଛି ବଢ଼ିଆ ସୁନ୍ଦର। ଆଉ ଥରେ ମୁଣ୍ଡା ମୁଣ୍ଡା ପୁରା ଗୋଲ କରିଦେଲୁ ତ। ସୋ ଗାଇସ୍, ଆପଣମାନେ ଦେଖିଲେ ଧାନ ଆଣିକି ମା ଆଉ ବେବି ଛାତ ଉପରେ ଶୁଖେଇକି ତାକୁ ଘାଣ୍ଟି ଦେଲେ। ଏଇ ଧାନ ବର୍ତ୍ତମାନ ଶୁଖିଗଲା ପରେ ୟାକୁ ନେଇକି ଯିବେ, ମାନେ ଧାନ ଭଙ୍ଗା ମେସିନ୍କୁ ନେଇକି ଯିବେ। ଧାନ ଭାଙ୍ଗିକି ଯେଉଁ ଚାଉଳ ବାହାରିବ ତାକୁ ନେଇକି, ସେ ଚାଉଳ ନେଇ କୋଉଟା ୟୁଜ୍ କରିବ? ସାରରେ, ସରି, ମାଣବସାରେ।
ନା, ମାଣବସାରେ ନୁହଁ, ଆମ ଘରେ ସଂକ୍ରାନ୍ତି ହୋମ ସେଟା ଲାଗିବ।
ଶୁଖିଲାନି, ଜୋର କୁହ।
ଆରେ, ଘରେ ସଂକ୍ରାନ୍ତି ହୋମ ମାସକୁ ହଉନି ମାସକୁ?
ହଁ।
ସେ ପୂଜାରେ ଲାଗିବ ଏଇ ଚାଉଳ।
ହଁ, ତ ଏଇ ଚାଉଳ ଘରେ ପୂଜା ସଂକ୍ରାନ୍ତିରେ ଲାଗିବ, ସେଥିପାଇଁ ଏ ଧାନକୁ ଶୁଖେଇ ଦେଇକି, ଅଳ୍ପ ଧାନ ଏଥିପାଇଁ ଶୁଖୁଅନ୍ତି, ଯେତିକି ଦରକାର ସେତିକି ନେଇ ଶୁଖେଇ ଦେଇକି ତାକୁ ନେଇ ଭାଙ୍ଗିଦେବେ। ସୋ କିଛି ଧାନ ବାକି ଥିଲା, ମା ଘିନି ଆଇଲା ଆଣିକି ତାକୁ। ଏଇଟା ମା କି ଧାନ? ଅଲଗା ଧାନ, ଧଳା ଧାନ। ତ ଏଇଟା ଧଳା ଧାନ। ଆଉ ଏଇଟା କ'ଣ?
କଳା ଧାନ।
ନା, ଏଇଟା କଳା ଧାନ କୋଉଠି ଅଛି? ଏଇଟା ହେଉଛି ଆମର, ଏଇଟା ମା ଅରୁଆ ଧାନ ନା? ହଁ, ତ ଏଇଟା ଆମ ଧଳା ଧାନ। ଇଏ ହେଉଛନ୍ତି ଆମ ବା ଦୁର୍ବାଦା ବା। ସକାଳୁ ସକାଳୁ ଉଠିକି ଭାରି ଖୁସି ଅଛନ୍ତି। ସନ୍ଧ୍ୟାବେଳେ ଆମ ଘରକୁ ଯେଉଁ ଆସନ୍ତି ଟିଭି ଦେଖିତେ ବା, ଆଉ ମୁଁ ତାଙ୍କୁ ବା ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମା ତାର ଧାନ ଗୁଡ଼ାକ ଖେଳେଇ ଦେଉଛି, ବେବି ବି ତାକୁ ଟିକେ ହେଲ୍ପ କରୁଛି। ମା ଝିଅ ମିଶିକି ଧାନ ଘାଣ୍ଟିବେ। ତ ବର୍ତ୍ତମାନ ଅର୍ଡ଼ର ଆସିଯାଇଛି, ବେବି ଏକା ଘାଣ୍ଟିବ। ମା ତାକୁ କହିଲେ ତୁ ଏକା। ଦୁଇ ଜଣ ଘାଣ୍ଟନ୍ତିନି। ହଁ, ଧାନ କେତେବେଳେ ଦୁଇ ଜଣ ଘାଣ୍ଟିବେ ନାହିଁ। ମୁଁ ମିଷ୍ଟେକ୍ କରିଥିଲି।
ଘୁରିଲା ମୁଣ୍ଡ ଘୁରଉଛି।
ସାଙ୍ଗମାନେ, ମୁଁ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓ ଏନ୍ଜୟ କରୁଥିବେ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆଉ ଚ୍ୟାନେଲକୁ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏନ୍ଜୟ କରନ୍ତୁ, ଲାଇକ୍ ବି କରନ୍ତୁ। Thank you. ସବୁ ତ ଧାନ ଘଣ୍ଟା ସରିଗଲା, ତ ବର୍ତ୍ତମାନ ଆମେ ଘରକୁ ବ୍ୟାକ୍ କରିବୁ, ପୁରୁଣା ଘର ନୂଆ ଘରକୁ। ତ ନୂତନ ଘରକୁ ଆଉ ପଳେଇବା, ଆଉ କିଛି କାମ ନାହିଁ। ମୋ ଚପଲ ଏଠି ମୁଁ ରଖିଥିଲି, ତ ମୁଁ ଚପଲଟାକୁ ଭାବୁଛି ଏଇଠୁ ଧରିବି, ଧରିକି ଏଇଠି ତଳକୁ ଫିଙ୍ଗିଦେବି। ଯଦି ସର୍ଟକଟ୍ ମାରିଦେଲା ଆଉ ସେ ଆଉ ତ ମୁଁ ସର୍ଟକଟ୍ ଏବାଟେ ଛାତ ବାଟେ ମାରିପାରିବିନି, ତ ମୁଁ ବୁଲି ବୁଲି ଯିବି ସିଡ଼ି ବାଟେ। ତ ବର୍ତ୍ତମାନ ଆମେ ସେଇ ଯେଉଁ ଆମର କେଉଁ କହିଲେ ଆମର 1352 ପାହାଚ ସିଡ଼ିରେ ପୁଣି ଥରେ ଆସିଗଲୁ। ତ ଆମେ ସେଇ 1352 ପାହାଚରେ ପୁଣି ଥରେ ବ୍ୟାକ୍ କରୁଛୁ, ସେଇ ବାଟେ ଯିବୁ। ଆଉ ଯଦି କେବେ ଏ ବାଟେ ଆସନ୍ତି ଆପଣ, ତ ଆପଣ କେବେ ଏଇ 1352 ପାହାଚ ଚଢ଼ିବେନି, ମୁଁ ରିକ୍ୱେଷ୍ଟ କରୁଛି, ନହେଲେ ଆପଣଙ୍କ ଗୋଡ଼ ହାତ ସବୁ ଛିଡ଼ିଯିବ, ଉପରକୁ ଆସି ପହଞ୍ଚି ପାରିବେନି, ଅଧା ବାଟରେ ସେଠି ଶୋଇଥିବେ। ଦେଖୁଥିବେ ପରିସ୍ଥିତି କେମିତି ଦୁଇ ଜଣ ଓହ୍ଲାଉଛନ୍ତି। ମୋର କିଛି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିବି, କାରଣ ମୋର ଅଭ୍ୟାସ ଅଛି, କିନ୍ତୁ ବେବିର ଟୋଟାଲ୍ ଅଭ୍ୟାସ ନାହିଁ। ତ ମୁଁ ସର୍ଟକଟ୍ ମାରିଥିଲା ଯୋଉ ଲୋକଟା ଗଲା କୁଆଡ଼େ? ଏଇ ହେଉଛି ମୋ ସର୍ଟକଟ୍ ମାରିବା ଜୋତା, ସର୍ଟକଟ୍ ମାରି ଦେଇଥିଲା। ତ ବର୍ତ୍ତମାନ ବେବିକୁ ଆମେ ପଚାରିବା ସେ କାମ କରି କେମିତି ତାଙ୍କୁ ମିଳିଲା କରିବା କ'ଣ। ତମେ ଉପରେ କାମ କଲ, କ'ଣ ତମକୁ ଶିକ୍ଷା ମିଳିଲା ଉପରେ, କ'ଣ ଶିକ୍ଷା?
ଭଲ ଲାଗିଲା।
ମା ଆମର ମୁଣ୍ଡ କ'ଣ ମୁଣ୍ଡେଇକି ଆସୁଛି। ବେବି ତାର ହାତରେ ଧରିଛି ମେଞ୍ଚେ, ଚାଲିଛନ୍ତି ବହୁତ ଖୁସି ହେଇକି, ଯେମିତି ଲାଗୁଛି ଯେମିତି କୋଉ ପାହାଡ଼ ପର୍ବତ ଉଠେଇ ଇଏ ଆମର ବଜରଙ୍ଗ, ମୋ ମା ହେଉଛି ମୋ ବଜରଙ୍ଗବାଲି, ସବୁ ଉଠେଇ ନେଇ ପଳେଇ ଆସୁଛନ୍ତି। ଆମେ ଆସିଯାଇଛୁ ପୁଣି ସେଇ ପୂର୍ବତନ ରାସ୍ତାରେ, ପୂର୍ବତନ ଘରକୁ ଆମେ ଫେରୁଛୁ, ଆମର ନୂଆ ଘରକୁ। ମୁଁ, ମୋ ମା ହନୁମାନ ବଜରଙ୍ଗ ପେହଲବାନ ଲୋକ, ମୋ ମା ଯିଏକି ବୀରବଳ ଲୋକ, ତାଙ୍କ ସହିତ ମୁଁ ଯାଉଛି। ଆଉ ଏପଟେ ମୋ ବେବି ଅନେଲା, ତମେ ତ ପୁରା ପରଲୋକ ଭଳିଆ ଚାଲିଛ ଗୋଟେ କୋଣର, ଟିକେ ଏଡ଼ିକି ଆସ।
ତମେ ତ ସରକାର ରାସ୍ତାକୁ ପୁରା ମଝି ରାସ୍ତା ଚାଲିଛ।
ମୁଁ ରାସ୍ତାରେ ସବୁବେଳେ ମଝିରେ ଚାଲେନି, ସାଇଡ଼ରେ ଚାଲେ, ରାଇଟ୍ ସାଇଡ଼ରେ ଚାଲେ। ତ କେତେବେଳେ ଇଚ୍ଛା ହେଲେ ମଝିରେ ଗାଡ଼ି ଚଲାଏ, କିନ୍ତୁ ସାଇଡ଼ରେ ଚାଲେନି କେବେ। ବର୍ତ୍ତମାନ ମା ଝିଅ ଭାରି ଖୁସି ଅଛନ୍ତି। ବେବି ଟିକେ ଅନଉ ନାହିଁ, ତାର କ'ଣ ହେଇଛି କେଜାଣେ, ମୁଁ ଯେମିତି
ଆମ ଘର ଆସିଗଲା।
ଆମେ ବର୍ତ୍ତମାନ ଆସିକି ନୂଆ ଘରେ ପହଞ୍ଚି ଯାଇଛୁ। ଆମର ପୁରୁଣା ଘରେ କାମ ସରିଲା, ନୂଆ ଘରେ ଆସି ଆମେ ପ୍ରେଜେଣ୍ଟ ହେଲୁ। ମୋ ହାତରେ ମୋ ମା ମେଞ୍ଚେ କ'ଣ ଧରେଇ ଦେଇଛି, ତାକୁ କ'ଣ ସେ ବନେଇବ ଖଣ୍ଡା ହତିଆର ବନେଇ ମାଛ ଫାଛ ଶିକାର କରତେ ଯିବ ମା। ମୋର ସେଇ ବଳବାନ ଏକମାତ୍ର ବଜରଙ୍ଗବାଲି ମା ପାହାଡ଼ ଟିକି ଆଣିକି ଫିଙ୍ଗିଦେବେ ବର୍ତ୍ତମାନ।
ବୁଲୁଛନ୍ତି।
So welcome back our new home. ଆମେ ଆସିଗଲୁ। ଏଠି ପାରା ରଖିଛି ମୁଁ, ପାରା ଉପରେ ବୁଝରେ ଅଛନ୍ତି, ଆପଣ ଦେଖନ୍ତୁ ଉପରେ ଭୁଡୁରୁ ଭୁଡୁରୁ ରହୁଛନ୍ତି। ତ ସେଠି ପାରା ବହୁତ ରୁହନ୍ତି, ଆଉ ମୁଁ ତାଙ୍କୁ ଛୋଟ ଛୋଟ ନୁହେଁ, ଏଇ ବର୍ଷେ ଖଣ୍ଡେ ହେଇଯିବ। ତ ପାରା ସବୁ ରହିଲେଣି, ତାଙ୍କ ସେ ଫ୍ୟାମିଲି ବଂଶ ଗଢ଼ିଲେଣି ସେ ଉପରେ, ତାଙ୍କୁ ଖାଇବାକୁ ଦିଆହେଉଛି। ଆଉ ସେମାନେ ଆମ ବୋଝରେ ରହୁଛନ୍ତି, ତାଙ୍କ ପାଇଁ ମୁଁ ସବୁ ସୁବିଧା କରିଦେଇଛି। ସେମାନେ ଖୁସି ଫ୍ୟାମିଲି ରହୁଛନ୍ତି। ଆମ ବେବି ବି ଯେମିତି ଆମେ ଖୁସି, ସେମାନେ ସେମିତି ଖୁସି। ଚାଲ ଗେଟ୍ ଖୋଲ, ଏଇଟା ରଖିଦେ।
ଚାବି ନାହିଁ।
ସେ ମାନି ହେଇଛି। ହଉ, ତ ଇଏ ହତିଆରକୁ ଆମେ ତଳେ ରଖିଦେବା। ମୁଁ ଖଣ୍ଡା ତ ବନେଇ ପାରିବିନି, ମା ଖଣ୍ଡା ବନେଇ ଦେଲା ପରେ ମୁଁ ଶିକାର କରିବି। ଏ ଦେଖନ୍ତୁ, ଇଏ ଆମ କିଛି ବେବିନା କିଛି ନୁହଁ, ମୁଁ କିଛି କହିବିନି। ବର୍ତ୍ତମାନ ମୋ ମା ସେଇ ଖଣ୍ଡା ନେଇକି ଗଲେ ଖଣ୍ଡା ବନେଇବା ପାଇଁ, ଯେଉଁ ଖଣ୍ଡା ମୁଁ ଧରିଥିଲି ତାକୁ ନେଇକି ଗଲେ ହତିଆର ବନେଇ ମୋତେ ଦେବେ। ଆଉ ଏବେ ଏପଟେ ଘର ଭିତରକୁ ଖୋଲିଲେଣି, ଘର ଏଣ୍ଟ୍ରି କରିବେ ସିଏ, ଆଉ ଧୈର୍ଯ୍ୟ ଶକ୍ତି ନାହିଁ ତାଙ୍କର। ଯେହେତୁ ନୂଆ ବୋହୂ ତ ବେଶୀ ସମୟ ବାହାରେ ବୁଲିବାଟା ଭଲ ନୁହଁ। ଇଏ ହେଉଛି ମୋର ସେଇ ଧୁମ୍ 4, ଧୁମ୍ 5 ହେଇଯାଇଛି, ଆଉ 4 ନାହିଁ। ତାକୁ ମୁଁ ଫୁଲ୍ ମଡ଼ିଫାଏ କରି ତାକୁ 5 କରିଦେଇଛି।
ପଛରେ କଣ ଲେଖା ହେଇଛି?
ଏଇଟା ହେଉଛି ମୋ ମାଆର ଫାଷ୍ଟ ଗିଫ୍ଟ ମୋତେ ଦେଇଛି, ମୋତେ ମା ମୋତେ ଦେଇଛି ମୋର first gift, mom say no girls. Mom say no girls, କିନ୍ତୁ girls.
Only wife.
Mom say only one wife.
ଏବେ ଆମ ରୁମକୁ ଯିବା, ତାକୁ ତଳେ ରଖିଦେଇକି ଯିବା। ଇଏ ରହିଲା ଏଇଠି।
ତ ଆଉ ତ କିଛି କାମ ନାହିଁ।
ଆଉ କାମ ଅଛି।
କ'ଣ କାମ ଅଛି? ଗାଡ଼ି ଧୋଇବ। ସୋ ଗାଇସ୍, ଆପଣମାନେ ଭିଡ଼ିଓ ଦେଖିଲେ ଏବଂ ଭିଡ଼ିଓରେ ବେବି ତାର କ'ଣ କରୁଛି ସବୁ ଡିଟେଲ୍ସ ଆପଣ ଜାଣିଲେ। ଆଉ I Hope, ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଏବଂ ସେୟାର କରନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ନ୍ୟୁ ଅଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଛୋଟ ଛୋଟ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ଏବଂ ଶେଷରେ ଗୋଟେ କମେଣ୍ଟ, ଛୋଟିଆ କମେଣ୍ଟ ଦେଇଦିଅନ୍ତୁ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ସୋ ଜୟ ଜଗନ୍ନାଥ, ରହିଲୁ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ। Thank you.